Hello guys, welcome back to 365 day daily vlogging challenge. ମୁଁ ପ୍ରତ୍ୟୁଷ କୁମାର ଜାନି ଆପଣମାନଙ୍କୁ ସ୍ୱାଗତ କରୁଛି 365 day daily blogging ଚ୍ୟାଲେଞ୍ଜକୁ। ଆଜି ହେଉଛି ଡେ 55 365 day daily blogging ଚ୍ୟାଲେଞ୍ଜର। ତ ଆଜି ହେଉଛି ମକର ସଂକ୍ରାନ୍ତି, ତ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ତ ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଆଜି ମୁଁ ଭାବିଛି କାଇଟ୍ ଉଡ଼େଇବି ବୋଲି। ତ ବର୍ତ୍ତମାନ ମୁଁ ଏବେ ଯିବି ଭୀଷ୍ମଗିରି। ଭୀଷ୍ମଗିରି ଯାଇକି ସେଠାରୁ କାଇଟ୍ ନେଇକି ଆସିବି ଏବଂ କାଇଟ୍ ନେଇକି ଆସିକି ଆଜି ମକର ସଂକ୍ରାନ୍ତିରେ କାଇଟ୍ ଉଡ଼େଇବି। ତ ଦେଖିବି ଆଜି କେଦୂର ମୋର କାଇଟ୍ ଉଡ଼ୁଛି।
ତ ବର୍ତ୍ତମାନ ଏବେ ଯାଉଛୁ ଆମେ ଭୀଷ୍ମଗିରି, ସେଠାରେ ଗୁଡ଼ି ଆଣିବୁ। ତ ବର୍ତ୍ତମାନ ଭୀଷ୍ମଗିରିରୁ ଦୁଇଟି ଗୁଡ଼ି ଆଣିବା ପାଇଁ ଯାଉଛୁ। ତ ଦୁଇଟି ଗୁଡ଼ି ତ କାଫି ହେଇଯିବ। ମକର ସଂକ୍ରାନ୍ତି କ'ଣ ମାନେ ଟିକେ ଗୁଡ଼ି ଉଡ଼େଇ ଭିଡ଼ିଓ କରିବା ପାଇଁ ହିଁ ଯାଉଛୁ। ତ ପହଞ୍ଚିଲେ ମୁଁ ସେଠାକାରେ ଦେଖେଇବି କିଭଳି ଭାବେ ଗୁଡ଼ି ଆମେ ଆଣିବୁ। ତ ବର୍ତ୍ତମାନ ଆମେ ଏବେ ପହଞ୍ଚିଗଲୁ ଗୋଟେ ଦୋକାନରେ, ମାନେ ପ୍ରାୟ ଦୋକାନ ବୁଲିଲୁ, ବଟ୍ କୌଣସି ଦୋକାନରେ ମିଳିନଥିବାରୁ ଏ ଦୋକାନକୁ ଆସିଲୁ। ଏଠାରେ ମୁଁ ଗୋଟେ ତ ବାଛିଦେଲି ଗୁଡ଼ି ଗୋଟେ ଏବଂ ଶ୍ରୀକାନ୍ତ ଗୋଟେ ବାଛିବ। ତ ଦୁଇଟା ଗୁଡ଼ି ହିଁ ଆମେ ନେବାର ପ୍ଲାନ୍ ଅଛି। ତ ଗୋଟେ ଗୋଟେ ଗୁଡ଼ି 20 ଟଙ୍କା କହୁଛି, ତ ଯାହା ବି ହେଲେ 40 ଟଙ୍କା ପଡ଼ିଯିବ। ତ ମୋ ପାଖରେ ମାତ୍ର 50 ଟଙ୍କା ଅଛି। ତ ବାକି ସୂତା ହିଁ ନେଇ ଧରିକି ପଳେଇବୁ, ସୂତା ନେଇକି ହିଁ ଯିବୁ। ତ ଶ୍ରୀକାନ୍ତ ମଧ୍ୟ ଆଉ ଗୋଟେ, ଶ୍ରୀକାନ୍ତ ଆଉ ଗୋଟେ ବାଛୁଛି। ତ ତାର ସେଇଟା ବଛା ସରିଲେ ଆମେ ଏଠାରୁ ଯିବୁ। ତ ତାଙ୍କୁ ମୁଁ ଯେତେବେଳେ ପଚାରିଲି, ଭାଇନା ଏଇଟା କ'ଣ ମାନେ ତାଙ୍କେ ବାନ୍ଧିକି ଦେଇପାରିବେ କି? ତ ସେ ମନା କଲେ, ଆମ ଦ୍ୱାରା ତ ହେଉନି ବନ୍ଧା, ଜଣା ନାହିଁ ଭଲସେ ଆମକୁ ବାନ୍ଧିବାର। ତ ଦେଖାଯାଉ ଘରକୁ ନେଇକି କିଭଳି ଭାବେ ବାନ୍ଧିବି, ତା ଘରକୁ ନେଲେ ହିଁ ଜଣାପଡ଼ିବ। ତ ଘରକୁ ନେଇ ହିଁ ବାନ୍ଧିବି ଆଉ। ତ ବର୍ତ୍ତମାନ ଆମର ଏବେ ଗୁଡ଼ି କିଣା ସରିଛି। ତ ସୂତା ମଧ୍ୟ ନେଇକି ଯିବା, ତ ନେଇକି ଯିବୁ। ତ ସୂଞ୍ଚି ସୂତା, ସେ ମାନେ ପ୍ୟାଣ୍ଟ ସାର୍ଟ ସିଲା ଯାଉଥିବା ସୂତା ହିଁ ନେଇକି ଯିବୁ। ସେ ମୋଟା ସୂତା ନେଇକି ଗଲେ ଛିଡ଼ିଯିବ ବୋଲି କହିଲେ। ତ ଇଏ ହେଉଛି ଇଣ୍ଡିଆନ୍ ଫ୍ଲାଗ୍, ଯେଉଁଟାକି ବିକିବା କଥା ନୁହେଁ। ଏହାକୁ ଉଡ଼େଇଲେ ତଳେ ପଡ଼େ, ତ ଏହା ଡିସରେସ୍ପେକ୍ଟ ହେବ।
ତ ବର୍ତ୍ତମାନ ଆମେ ନେଇ ଆସିଛୁ କାଇଟ୍, ତ ଆକୁ ଆମେ ଏବେ ବାନ୍ଧିବୁ। ତ ବର୍ତ୍ତମାନ ଆମେ ନେଇକି ଆସିଛୁ ଭୀଷ୍ମଗିରିରୁ କାଇଟ୍, ତ ଆକୁ ଆମେ ଏବେ ବାନ୍ଧିବୁ ରସି ସାହାଯ୍ୟରେ। ଏଇଠି ଦେଖା।
ତ ବର୍ତ୍ତମାନ ମୁଁ ଏବେ ଏହାକୁ ଗୋଟେ କଣ୍ଟା ସାହାଯ୍ୟରେ କଣା କରୁଛି। ତ କଣା ମୁଁ ଯାହା ୟୁଟ୍ୟୁବରୁ ସର୍ଚ୍ଚ କରି ଦେଖିଲି, ତ ସେ ମଧ୍ୟ ଏଇଭଳି ଭାବେ ବାନ୍ଧୁଛି। ତ ତାକୁ ଦେଖି ମୁଁ ଫଲୋ କରିକି ବାନ୍ଧିବାକୁ ପଡ଼ିବ, କାରଣ ମୋତେ ବି ସେତେ ଭଲସେ ବାନ୍ଧିବା ଜଣା ନାହିଁ। ତ ୟୁଟ୍ୟୁବ୍ ଦେଖିଛି, ତ ତାହା ଦେଖିକି ମୁଁ ଏହାକୁ ବାନ୍ଧିବାକୁ ଲାଗିଛି। ତ ବର୍ତ୍ତମାନ ସୂତା ଆଣିଛୁ, ସେ ସୂତାରୁ ଦୁଇ ଲାଇନ୍ ମାନେ ଦୁଇ ସୁରା କରି ତାକୁ ବନ୍ଧାଯିବ, ନହେଲେ ଛିଡ଼ିଯିବାର ସମ୍ଭାବନା ଅଛି। ତ ଦୁଇଟି ସୁରା କରି ତାକୁ ମୁଁ ଦୁଇଟି ଯାକ କାଇଟ୍ରେ ବାନ୍ଧିବାକୁ ଲାଗୁଛି। ତ ଧୀରେ ଧୀରେ, ମାନେ ସେତେ ଏକ୍ସପିରିଏନ୍ସ ମାନେ କ'ଣ, ମାନେ ଏସବୁ ତ ଆମେ କେବେ କରିନୁ, ତ ଆଜି ଫାର୍ଷ୍ଟ ଟାଇମ୍। ମାନେ ଆଗରୁ ଉଡ଼େଇଛୁ, ବଟ୍ ବନ୍ଧା ହେଇକି ଥିଲେ ହିଁ ଉଡ଼େଇଛୁ। ତ ଦେଖାଯାଉ ଆଜି କିଭଳି ଭାବେ ଗୁଡ଼ି ଉଡ଼ିବ। ତ ଏହା ଏବେ ବର୍ତ୍ତମାନ ବନ୍ଧା ସରିଛି, ତ ଆକୁ ଆମେ ଏବେ ଧରିକି ଯିବୁ ଖୋଲା ମଇଦାନକୁ।
ବର୍ତ୍ତମାନ ଇଏ ହେଉଛି କାଇଟ୍, ତ ଆଜି ଆମେ ଆକୁ ଉଡ଼େଇବୁ। ଇଏ ହେଉଛି ଗୁଡ଼ି, ଆମ ଓଡ଼ିଆ ଭାଷାରେ କୁହାଯାଏ। ତ ବର୍ତ୍ତମାନ ମୁଁ ଅଛି ଏବେ ଆମ ଗାଁ ସାମନ୍ତରା ବନ୍ଧରେ, ଯେଉଁଠି ମୁଁ ଆଜି କାଇଟ୍ ଉଡ଼େଇବି। ତ ଆସନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଆମେ ଏବେ ଗୁଡ଼ି ଉଡ଼େଇବୁ। ତ ପ୍ରଥମରୁ ତ ଟିକେ ଅସୁବିଧା ହେଉଛି।
ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଭଲସେ ମୁଁ ବାନ୍ଧିନି, ୟୁଟ୍ୟୁବରୁ ଦେଖିଲି, ବଟ୍ ଭଲସେ ମୁଁ ବାନ୍ଧି ପାରିଲିନି, ଯାହାଫଳରେ ପବନ ଭଲ ହେଲେ ମଧ୍ୟ। ଏଇଟା ଆମେ ବର୍ତ୍ତମାନ ଖୋଲା ମଇଦାନରେ ଅଛୁ। ତ ଆମ ଗାଁ ପାଖ ପୋଖରୀ, ସାମନ୍ତରା ବନ୍ଧ ପୋଖରୀ ପାଖରେ ଅଛୁ, ଯେଉଁଠିକି କାଇଟ୍ ଉଡ଼େଇବାକୁ ଆସିଥିଲୁ। ବହୁତ ସାରା ଛୋଟ ଛୋଟ ପିଲାଙ୍କୁ ମଧ୍ୟ ନେଇକି ଆସିଛି, ବଟ୍ ଭଲସେ ମୁଁ ବାନ୍ଧି ପାରୁନି। ତ ଆକୁ ପୁଣି ଥରେ ଫିଟେଇକି ବାନ୍ଧିବାକୁ ଟ୍ରାଏ କରୁଛି। ତ ଉଡ଼ଉଛି, ବଟ୍ ଖାଲି ରାଉଣ୍ଡ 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 ହିଁ ବୁଲୁଛି, ଉପରକୁ ଯିବାର କୌଣସି ନାଁ ଗନ୍ଧ ହିଁ ନେଉନି। ତ ପୁଣି ଥରେ ଆକୁ ଫିଟେଇବି, ଫିଟେଇକି ବାନ୍ଧିବି, ତ ଦେଖିବି କ'ଣ ଏହାର ପ୍ରୋବ୍ଲେମ୍ ଅଛି। ତ ନ ଉଡ଼ୁଥିବାରୁ ମୁଣ୍ଡ ମଧ୍ୟ ବହୁତ ଇରିଟେଡ଼ ହେଲାନି। ତ ଧୀରେ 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 କରି ବାନ୍ଧିବାକୁ ପଡ଼ିବ, ପେସେନ୍ସ ରଖିବାକୁ ଅଛି। ଯଦି ପେସେନ୍ସ ନ ରଖିଲେ ତ ଉଡ଼ିବନି। ତ ସେତେ ବି ତ ମୁଁ ଭଲସେ ଏକ୍ସପିରିଏନ୍ସ ନାହିଁ, ତ ଦେଖିବି କିଭଳି ଭାବେ ଉଡ଼େଇ ପାରୁଛି।
ଆମର ସେ ହିରୋ।
ପୁଣି ଥରେ ରାଉଣ୍ଡ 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 ରାଉଣ୍ଡ, ପୁଣି ବାନ୍ଧିକି ଫିଟେଇଲି, ପୁଣି ଥରେ ରାଉଣ୍ଡ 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 ହେଇ ସର୍କିଲ୍ ସର୍କିଲ୍ ହେଇ ବୁଲୁଛି।
ତାଙ୍କ
ତ ଦେଖିବି କେତେ ସମୟ ପର୍ଯ୍ୟନ୍ତ ଏମିତି ବୁଲୁଛି, ନହେଲେ ପୁଣି ଥରେ ଫିଟେଇକି ବାନ୍ଧିବି ଏହାକୁ।
ଦେଖନ୍ତୁ, ଆମ କାଇଟ୍ ଅଲଟା ପାଲଟା ଉଡ଼ିଆ ଏତେ ପବନ।
ମାନେ ଭିଡ଼ିଓ ଦେଖିଦେଇ ବେଜାର ଲାଗିଲାନି। ତାଙ୍କ କାଇଟ୍ ଗୁଡ଼ା ଦେଖି ମାନେ ବେଜାର ଲାଗୁଛି।
କାଇଟିର ପବନ ପବନ। ଆରେ, ଏମିତି ଉଡୁଛି ମୋର ଭଲ ଆହୁରି। ମୋର ଉଡୁଛି ଆହୁରି ଭଲ। ଆରେ, ମୋର ଉଡୁଛି ଆହୁରି ଭଲ।
ରେ କିଏ ରେ ସେ କାଇଟ୍ ଗୁଡ଼ା କହିଲା?
ତ ମୁଁ ବହୁତ ଟ୍ରାଏ କଲି, ସୂତାକୁ ପୁଣି ଥରେ ଫିଟେଇ ବାନ୍ଧିଲି, ତଥାପି ହେଲାନି। ତ ଓଲଟା ମଧ୍ୟ କଲି, ଯାହା ବି ହେଲେ ଟିକେ ଏବେ ଉପରକୁ ଗଲା, ପୁଣି ଥରେ ଆଉ ଥରେ ଡାଉନ୍ ହେଇକି round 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 ହେଇ ସର୍କିଲ୍ ହେଉଛି। ତ ବହୁତ ଟିକେ କଷ୍ଟ ଲାଗୁଛି ଭଲସେ ବନ୍ଧା ଜଣା ନଥିବାରୁ। ତ ଏହା ତ ଆମର ହିଁ ଭୁଲ, ଭଲସେ ବନ୍ଧା ଜଣା ନଥିବାରୁ ଆମର ଏଭଳି ଅବସ୍ଥା। ଯଦି ଭଲସେ ବାନ୍ଧିଥାନ୍ତି ତ ତାହେଲେ ଭଲସେ ଉଡ଼ିଥାନ୍ତା। ତ ପୁଣି ଥରେ ଫିଟେଇବି, ଆଉ ଥରେ ପୁଣି ତାକୁ ବାନ୍ଧିବି, ବାନ୍ଧି ଉଡ଼େଇବାକୁ ଟ୍ରାଏ କରିବି। ତ ଦେଖାଯାଉ, ପେସେନ୍ସର ଟେଷ୍ଟ ଚାଲିଛି। ତ ସୂତାକୁ ପୁଣି ଥରେ ଫିଟେଇଲି, ଆଉ ଗୋଟେ ନୂଆ ସୂତା ସାହାଯ୍ୟରେ ମଧ୍ୟ ବାନ୍ଧିଲି। ତ ପୁଣି ଥରେ ସେଇ ଅସୁବିଧା ହିଁ ହେଉଛି, ରାଉଣ୍ଡ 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 ହିଁ ବୁଲୁଛି, ଉଡ଼ୁନି କିଛି ନାହିଁ, ବଟ୍ ଖାଲି ରାଉଣ୍ଡ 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 ହିଁ ବୁଲୁଛି। ତ ମୋର ବନ୍ଧାରେ ହିଁ କୌଣସି ପ୍ରୋବ୍ଲେମ୍ ଅଛି, ଯାହାଫଳରେ ଏସବୁ ତ୍ରୁଟି ହେଇଛି ମୋ ଦ୍ୱାରା। ପୁଣି ଏକ ନୂଆ ରସି ନେଇକି କଲି। ଆଉ ଗୋଟେ ଯେଉଁ ସେକେଣ୍ଡ କାଇଟ୍, ସେଇଟା ଚିରିଗଲା। ଦେଖନ୍ତୁ, ମଝିରୁ ପୁରା ଫଡ଼ା ହେଇଯାଇଛି ସେ ସୂତା ଲାଗି। ଏଇଟା ପଲିଥିନ୍ ହେଇଥିବାରୁ ତ ସୂତା ଲାଗି ଚିରି ଯାଇଛି। ତ ହେଲେ ହଉ, ନହେଲେ ନାହିଁ, ଆଉ ଦେଖିବା କ'ଣ ହେଉଛି।
ଦେଖନ୍ତୁ, ଆମର କାଇଟ୍ ତ ଉଡ଼ୁନି ଆଜି, ଆଉ ମୁଁ ଆସୁନି ଭଲସେ ବାନ୍ଧି ଉଡ଼େଇବାର। ଗାଇସ୍, 20 ଟଙ୍କା ଗଲା ପାଣିରେ, ଦେଖନ୍ତୁ।
ଆଜି ଆମେ ଯାଇଥିଲୁ ଭୀଷ୍ମଗିରି, ସେଠାରୁ ଗୁଡ଼ି ଦୁଇଟା ନେଇକି ଆସିଥିଲୁ। କୌଣସି ଗୁଡ଼ି ମଧ୍ୟ ଉଡ଼ିଲାନି। ମାନେ ଆମକୁ ଭଲସେ ବାନ୍ଧିବାର ଜଣା ନଥିଲା, ମାନେ ସୂତାକୁ କିଭଳି ଭାବେ ବନ୍ଧାଯାଏ ତ ଭଲସେ ଜଣା ନଥିଲା। ତ ଆମେ ଟ୍ରାଏ କଲୁ, ହେଲାନି। ପୁଣି ଥରେ ଟ୍ରାଏ କଲି, ହେଲାନି। ପୁଣି ଥରେ ଟ୍ରାଏ କଲି, ହେଲାନି। ବଟ୍ ମୁଣ୍ଡ ପୁରା ଗରମ ହେଇଗଲା, ପୁରା ରାଗିଗଲି। ତ ରାଗି ଯାଇକି ପୁରା ମୁଚା କରିଦେଲି, ମୁଚା କରିକି ଭାଙ୍ଗିକି ଫୋପାଡ଼ିକି ପଳେଇ ଆସିଲି। ତ ଆଜି ପାଇଁ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ତ ଆଜି ପାଇଁ ରହୁଛି ଏତିକି, ଦେଖା ହେବ କାଲି ଏକ ନୂଆ ବ୍ଲଗ୍ରେ। Thank you to watching my channel.